ଡିପ୍ରେସନ ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଗଞ୍ଜାମ ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତରେ ଧସିଲା ପାହାଡ଼। ଆପ୍ରୋଚ୍ ରୋଡ୍ ଧୋଇଯିବାରୁ ଯାତାୟାତ ଠପ୍। ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୁଣି ବନ୍ଧୁକ ମୁନରେ ବ୍ୟାଙ୍କ ଲୁଟିଲେ ଦୁର୍ବୃତ୍ତ। ବାଲେଶ୍ୱର ଭୋଗରାଇ ଚୌକି ୟୁକୋ ବ୍ୟାଙ୍କରୁ 20 ଲକ୍ଷ ଟଙ୍କା ସହ ସୁନା ଗହଣା ଲୁଟ୍। ଆନ୍ତରାଜ୍ୟ ଲୁଟେରାଙ୍କ ହାତ ଥିବା ସନ୍ଦେହ। ଜଳେଶ୍ୱର ପୋଲିସର ତନାଘନା। ବାଇ ଇଲେକ୍ସନରେ ବାଲେଶ୍ୱର ବ୍ୟାଟେଲ ପାଇଁ ତିନି ଦଳର ଯୋଦ୍ଧା ତୈୟାର। ତିର୍ତ୍ତୋଲରେ ବଢ଼ିଲାଣି ନିର୍ବାଚନୀ ତାତି। ସନ୍ଧ୍ୟା 7:30ରେ ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ଉପସ୍ଥାପନା ମହାଲଢ଼େଇ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁଜଳ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଓ ପୁରୀରେ 12ଟି ସ୍ଥାନରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲୋକାର୍ପିତ। ଉପକୃତ ହେବେ 1,80,000ରୁ ଅଧିକ ଲୋକ। କୋରାପୁଟ ତେନ୍ତୁଳିଗୁଡ଼ାରେ ଅଞ୍ଜଳି ବ୍ରିଜ୍ ଆଦିବାସୀ ଝିଅର ଦୃଢ଼ ଇଚ୍ଛାଶକ୍ତିର ଉଦାହରଣ। ବାଉଁଶ ପୋଲ ବଦଳରେ ସ୍ଥାୟୀ ପୋଲ ନିର୍ମାଣ ପାଇଁ ବାଧ୍ୟ ହେଲା ପ୍ରଶାସନ। ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଗଜପତି, ଗଞ୍ଜାମ, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଅକ୍ଟୋବର 17 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଡିପ୍ ଡିପ୍ରେସନ ଆଜି ସକାଳେ ସ୍ଥଳଭାଗ ଛୁଇଁଛି। ଆଜି ସକାଳେ 6:30ରୁ 7:30 ମଧ୍ୟରେ ଉତ୍ତର ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ଏହା ସ୍ଥଳଭାଗ ଛୁଇଁଛି। ଏହାର ପ୍ରଭାବରେ ଦକ୍ଷିଣ ଏବଂ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି।